ଅବୈଧ ପ୍ରେମର କରୁଣ ପରିଣତି। ପ୍ରେମିକା ରାଜି ନ ହେବାରୁ ଜୀବନ ନେଇଗଲା ପ୍ରେମିକ। ବିଚ୍ ବଜାରରେ ଛୁରା ମାଡ଼ କଲା କିଲର ଲଭର। ଭୁବନେଶ୍ୱର ଝରଣା ବସ୍ତିରେ ମହିଳାଙ୍କୁ ହତ୍ୟା ପଛରେ ସାମ୍ନାକୁ ଆସିଛି ଅବୈଧ ପ୍ରେମ ସମ୍ପର୍କ। ସାଙ୍ଗରେ ଯିବାକୁ ରାଜି ନ ହେବାରୁ ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିଥିଲା ନୃଶଂସ ପ୍ରେମିକ। ମୃତ ଗୀତାଞ୍ଜଳିଙ୍କ ସ୍ୱାମୀ କୁଞ୍ଜବିହାରୀ ବାପୁଜୀ ନଗରରେ ଏକ ମୋବାଇଲ ମରାମତି ଦୋକାନ କରିଥିବା ବେଳେ ଅଭିଯୁକ୍ତ ପ୍ରେମିକ କାଳୁଙ୍କୁ ଦୋକାନ ନବୀକରଣ କାମରେ ଲଗାଇଥିଲେ। ଦୋକାନରେ କାମ କରିବା ସମୟରେ କାଳୁ କୁଞ୍ଜବିହାରୀଙ୍କ ଘରେ ରହୁଥିଲେ। 20 ଦିନର ରହଣି ଭିତରେ କୁଞ୍ଜବିହାରୀଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ଭଲ ପାଇ ବସିଥିଲେ କାଳୁ, ଆଉ ସାଙ୍ଗରେ ନେଇଯିବାକୁ ବାଧ୍ୟ କରିଥିଲା। ହେଲେ ଗୀତାଞ୍ଜଳି ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହୋଇ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲା କାଳୁ। ଯୋଜନା ମୁତାବକ ମଙ୍ଗଳବାର ସନ୍ଧ୍ୟାରେ କୁଞ୍ଜବିହାରୀ ଦୋକାନକୁ ଯାଇଥିବା ବେଳେ ଘର ଆଗରେ ଗୀତାଞ୍ଜଳିକୁ ଛୁରା ମାଡ଼ କରି ଫେରାର ମାରିଥିଲା କାଳୁ।
ମୁଁ ତାପରେ ଘର ଭିତରକୁ ଗଲାବେଳକୁ ସେ ପଡ଼ିଛି ଆମ ଘର ଭିତରେ, ମାନେ ଖଟ ଉପରେ ବସିଥିଲା, ତଳେ ଆସିକି ପଡ଼ିଯାଇଛି, ପଡ଼ିଗଲା, ବ୍ଲଡ଼ ହେଇଯାଇଛି। ତାପରେ ଆମକୁ ସେ ଘର ପାଖକୁ ମୁଁ ବାହାରକୁ ପଳେଇ ଆଇଲି ଚିଲେଇକି, ସେମାନେ ବି ସବୁ ପଳେଇ ଆଇଲେ ଲୋକମାନେ ସମସ୍ତେ। ତାପରେ ତା ସେପଟ ସାଇଡ଼ର ଗୋଟେ ପିଲାଟା ଆସୁଥିଲା, ମୁଁ କହିଲି ଆଉ ତା ଫୋନ୍ କର ତା ସ୍ୱାମୀକି, ତାକୁ ତାଙ୍କ ଦାଦା ଛୁରୀ ମାରିଦେଇକି ପଳେଇଛି। ମୁଁ ତାକୁ ପଚାରିଲି, ଆରେ ମୁଁ କହିଲି ତମକୁ କିଏ ଛୁରୀ ମାରିଲା? ନା ଆମ ଦୋକାନରେ ଯେଉଁ କାମ କରୁଥିଲା କାଳିଆ, ସେ ମୋତେ ଛୁରୀ ମାରିଦେଇକି ପଳେଇଲା। ସେ କାଠ କାମ କରେ, ତାଙ୍କ ଦୋକାନରେ କାମ କରୁଥିଲା।
ସିଏ ହଠାତ୍ ଦୌଡ଼ିକି ଆସିକି କହିଲେ, ବୋପାଲୋ, ମୋତେ କିଏ ଛୁରୀ ଭୁସି ଦେଲା। ଆମେ ସବୁ ଘରେ ବାହାରିକି ଦେଖିଲା ବେଳକୁ ତାଙ୍କୁ କିଏ ଛୁରୀ ଗୋଟେ ଭୁସି ଦେଇଛି। ତାପରେ ସିଏ କହିଲେ କି ମୋ ଝିଅ ମୋ ଜୀବନ, ମୋ ଝିଅକୁ ଆଗ ବଞ୍ଚାନ୍ତୁ, ମୋ ଝିଅ ବଞ୍ଚାନ୍ତୁ। ସେଇଠୁ ମୋ ଦାଦା ଶୋଇଥିଲେ, ତାଙ୍କ ଉପରେ ଯାଇ ପଡ଼ିଗଲେ। ମୋ ଦାଦା ପଚାରିଲା ବେଳୁ ସେ କହିଲେ କି ଆମ ଦୋକାନରେ ଯିଏ କାମ କରୁଛି ସେ ମୋତେ ମାରିଦେଇକି ଛୁରୀ ପଳେଇଲା।
ଯାହା ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏତିକି ଜାଣୁଛୁ, ଯାହା ତାଙ୍କର ହଜବ୍ୟାଣ୍ଡକୁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ କରୁଛୁ, ସେ ଟିକେ ଇମୋସନ, ଆଉଟ୍ ଅଫ୍ ଇମୋସନ ଅଛନ୍ତି। ତ ଆମେ ଜାଣୁଛୁ ତାଙ୍କର ଲଭ୍ ଆଫେୟାର ନେଇ କ'ଣ ଡିଟେଲ ଜିନିଷ, ଆଉ ଏଇଟା ଆଉ ଟିକେ ଅନଆର୍ଥ କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି। ଆମେ ତ ଜଷ୍ଟ ସ୍ପଟ୍ ଭିଜିଟ୍ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଆମେ ୟୁଟିଲାଇଜ୍ କରୁଛୁ। ଆମେ ଡିଟେଲ ଇନଭେଷ୍ଟିଗେସନ ଏବଂ ଆଉ ବାକି ଜିନିଷ ଆପଣ ଆମକୁ ଲାଟର ଷ୍ଟେଜରେ କହିବୁ।
ଏନେଇ କ୍ୟାପିଟାଲ ଥାନାରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା ଚଳାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାରମ୍ବାର ତାଙ୍କୁ ପିଛା କରୁଥିଲା, ତାଙ୍କୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା और ତାଙ୍କୁ ସେ ଆପ୍ରୋଚ୍ କରୁଥିଲା, ତା ସାଙ୍ଗରେ ତା ପରିବାରକୁ ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ଯିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା ଆଉ ସେଇ ବ୍ୟକ୍ତି ତାଙ୍କ ଉପରେ ଆଟାକ୍ କରିଛି। ତ ବାଇ ନେମ୍ ତା ଉପରେ ଏଫଆଇଆର୍ ରୁଜୁ କରାହେଇଛି ଆଉ ସେ ବ୍ୟକ୍ତିକୁ ଆମେ ଖୋଜୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।